ନମସ୍କାର ଦର୍ଶକ ବନ୍ଧୁ, ଆମର ଏହି ଭାବଭକ୍ତିପୂର୍ଣ୍ଣ କାର୍ଯ୍ୟକ୍ରମ ଭକ୍ତି ଜିଜ୍ଞାସାର ଆଉ ଏକ ଅଧ୍ୟାୟକୁ ସ୍ୱାଗତ ଜଣାଉଛି ମୁଁ ଆୟୁଷ୍ମାନ। ମନରେ ପୁଣି ଏକ ଜିଜ୍ଞାସାମୂଳକ ପ୍ରଶ୍ନ ଏବଂ ସେହି ପ୍ରଶ୍ନର ଅତି ସରଳ ଭାବରେ ଉତ୍ତର ରଖିବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ପଣ୍ଡିତ ଶ୍ରୀ ରାଜେଶ ମହାପାତ୍ର ସାର୍। ସାର୍ ନମସ୍କାର।
ନମସ୍କାର।
ସାର୍, କଳିଯୁଗ, ମଣିଷମାନେ ପାପ କର୍ମରେ ବ୍ୟସ୍ତ, ଅନେକ କୁକର୍ମରେ ବ୍ୟସ୍ତ। ତେବେ ଆଜି ବି କିଛି ମଣିଷ ଅଛନ୍ତି ଯେଉଁମାନେ ଭଗବାନଙ୍କ ଭକ୍ତି କରୁଛନ୍ତି, ନିତ୍ୟ ମନ୍ଦିର ଯାଉଛନ୍ତି, ପୂଜାର୍ଚ୍ଚନା କରୁଛନ୍ତି। ତେବେ ସମସ୍ତ ପ୍ରକାର ନିୟମ ଆମକୁ ଜଣା ନାହିଁ। ମନ୍ଦିରରେ କେଉଁ କେଉଁ ଭୁଲଟି ଆମେ ନ କରିବା?
ମନ୍ଦିର ଆମେ ଯାଇଥାଉ ବିଶେଷ କରି ପ୍ରଭୁଙ୍କର ଦର୍ଶନ କରିବା ପାଇଁ, ପୂଜା ଅର୍ଚ୍ଚନା କରିବା ପାଇଁ, ଏବଂ ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ ସ୍ଥାନରେ କିଛି ନା କିଛି ନିୟମ ରହିଛି ଏବଂ ନିୟମକୁ ଆମକୁ ମାନିବାକୁ ହୋଇଥାଏ। ଆମ ଦେଶର ମଧ୍ୟ ଗୋଟେ ନିୟମ ରହିଛି, ଆମ ରାଜ୍ୟରେ ମଧ୍ୟ ନିୟମ ରହିଛି, ଆମ ସହରରେ ଯେଉଁଠି ବାସ କରୁଛେ ଏଠି ମଧ୍ୟ ଗୋଟେ ନିୟମ ରହିଛି। ତାକୁ ତ ଛାଡ଼ି ଦିଅନ୍ତୁ, ଆମ ଘରେ ମଧ୍ୟ ଗୋଟେ ନିୟମ ରହିଛି। ସମସ୍ତଙ୍କ ଘରେ ଗୋଟେ ଗୋଟେ ନିୟମ ରହିଛି। କେଉଁ କେଉଁ ଘରେ ଏ ଆମ ଘରେ ଆମିଷ ପଶେ ନାହିଁ, ଏ ଆମ ଘରେ ଘର ବାହାରେ ଚପଲ ରହେ, ଏ ଆମ ଘରେ ସେସବୁ ଜିନିଷ ଆଣନି, ଆମ ଘରେ ସେ ନିଶାଦ୍ରବ୍ୟ ପଶେ ନାହିଁ। ଏମିତି ଆମ ସ୍ୱତନ୍ତ୍ର ଭାବରେ ସମସ୍ତଙ୍କ ଘରେ କିଛି ନା କିଛି ନିୟମ ରହିଛି। ଆଉ କାହା କାହା ଘରେ ରାତି ଏତିକି ପୂର୍ବରୁ ଆସିକିରି ଘରେ ସମସ୍ତେ ପହଞ୍ଚିବେ, ରାତି 11 ହେଇଗଲେ ଆଉ ଘରେ ତାଲା ପଡ଼ିଯିବ, ଗେଟ୍ ତାଲା ପଡ଼ିଯିବ, ବାହାରେ ଥାଅ। ତେଣୁ ସମସ୍ତଙ୍କ ଘରେ କିଛି ନା କିଛି ନିୟମ ରହିଛି। ସେହିପରି ଭାବରେ ଆମେ ସମସ୍ତେ ନିୟମରେ ବନ୍ଧା। ଏବଂ ମନ୍ଦିର ଯେତେବେଳେ ଆମେ ଯାଉ, ମନ୍ଦିର ମଧ୍ୟରେ ମଧ୍ୟ ଭଗବାନଙ୍କର ଦର୍ଶନ ସମୟରେ ହେଉ, ପୂଜା କରିବା ସମୟରେ ହେଉ, ସେବା କରିବା ସମୟରେ ହେଉ, ଶାସ୍ତ୍ରରେ 32 ଗୋଟି ଅପରାଧ ବିଷୟରେ ବର୍ଣ୍ଣନା କରାଯାଇଛି। 32 ଗୋଟି ଅପରାଧ ଆମେ ଯଦି ବଞ୍ଚିତ ହୋଇକରି ପ୍ରଭୁଙ୍କର ସେବା କରିବା, ତେବେ ଆମକୁ ସେ ମହାପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ। ତେଣୁ ମନ୍ଦିର ଭିତରକୁ ଆମେ ଯେତେବେଳେ ଯିବା, କିଛିଟା ଜିନିଷ ରହିଛି ଯେଉଁଗୁଡ଼ାକ ଅତି ଜରୁରୀ, ସେଇ ସବୁ ଭୁଲ ଆମେ କଦାପି କରିବା ନାହିଁ। କ'ଣ ନା ଆପଣ ଦେଖନ୍ତୁ, ଆମେ ମନ୍ଦିରକୁ ଯାଉଛେ, କେହି କେହି ମନ୍ଦିର ଠିକ୍ ସାମ୍ନାରେ ଚପଲ ଜୋତାକୁ ରଖିଦେଇକରି ମନ୍ଦିର ଭିତରକୁ ପ୍ରବେଶ କରିଯାଆନ୍ତି। ତେଣୁ ଏଇଟା ହେଉଛି ସମ୍ପୂର୍ଣ୍ଣ ଭାବରେ ଅପରାଧ, ଇଏ ଭୁଲ। ୟାନୈର୍ବା ପାଦୁକା ଗ୍ରୀଭା ଗମନମ ଭଗବତ ଗୃହେ, ଇଏ ସେବା ଅପରାଧର ପ୍ରଥମ ଅପରାଧ। କ'ଣ ନା ମନ୍ଦିରକୁ ଗଲେ, ମନ୍ଦିର ଦୁଆରେ ଜୋତାକୁ ରଖିଦେଲେ, ମନ୍ଦିର ସାମ୍ନାରେ ଗାଡ଼ିକୁ ରଖିଦେଲେ, ଗାଡ଼ିରେ ଆମେ ଯାଉଛେ। ୟାନୈର୍ବା ପାଦୁକା ଗ୍ରୀଭା, ଶାସ୍ତ୍ର ପ୍ରଥମେ କହିଲେ ଯାନ ଦ୍ୱାରା ଗାଡ଼ି ନେଇକରି ଆମେ ଯାଉଛେ ସତ୍ୟ, ଦୂରରେ ରଖିବା ଟିକେ, ଦିଅଁ ଶ୍ରୀ ବିଗ୍ରହ ଦେଖାଯାଉଛନ୍ତି ତାଙ୍କରି ସାମ୍ନାରେ ଗାଡ଼ିଟାକୁ ରଖିବା, ଚାଲିକିରି ଯିବା, ଦାସ ଭାବ ନେଇକିରି ଯିବା, ନମ୍ର ହେଇକିରି ନଇଁକିରି ଯିବା ପ୍ରଭୁଙ୍କ ଦର୍ଶନ କରିବା ପାଇଁ। ପ୍ରଭୁ ମୁଁ ଦୀନ ହୀନ ଅକିଞ୍ଚନ, ମୋତେ ଆପଣ ଦୟା କରନ୍ତୁ। ଆଉ ପ୍ରଭୁଙ୍କ ପାଖକୁ ଯିବା, ତାଙ୍କୁ ଦର୍ଶନ କରିବା ପାଇଁ ଯିବା, ତାଙ୍କରି ଦୁଆରେ ଜୋତା ରଖିବା, ତାଙ୍କରି ଦୁଆରେ ଗାଡ଼ି ରଖିବା ନା, ଦୂରରେ ରଖିକିରି ଚାଲିକିରି ଖାଲି ପାଦରେ ଯିବା, ୟାକୁ ତପସ୍ୟା ବୋଲି କୁହାଯାଏ। ଖାଲି ପାଦରେ ଟିକେ ଆମେ ଚାଲିପାରିବା ନାହିଁ, ଆମର ଏମିତି ରୋଗ ହେଇଯିବ, ତେଣୁ ବାହାରେ ଆଜ୍ଞା ଚପଲ ରଖିବା, ଇଏ ହେଉଛି ସର୍ବପ୍ରଥମ ନିୟମ। ଏବଂ ଆହୁରି କେତେକ ମଧ୍ୟ ନିୟମ ରହିଛି। ମନ୍ଦିର ଭିତରେ ଆମେ ପ୍ରଭୁଙ୍କ ପାଖରେ ବସିଛେ, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଭଗବାନ ଅଛନ୍ତି, ତାଙ୍କ ସମ୍ମୁଖରେ କେତେବେଳେ ମିଥ୍ୟା ଭାଷଣ ମିଛ କଥା କହିବା ନାହିଁ, କେତେବେଳେ ବି ମିଛ କଥା କହିବା ନାହିଁ, ଏବଂ କାହାକୁ ନିନ୍ଦା କରିବା ନାହିଁ, କାହାର ଆମେ ନିନ୍ଦା କରିବା ନାହିଁ। ମନ୍ଦିର ଭିତରେ ପ୍ରଭୁ ବସିଛନ୍ତି, କାହାର ନିନ୍ଦା କାହାର ପ୍ରଶଂସା ମଧ୍ୟ କରିବା ନାହିଁ, କେବଳ ପ୍ରଭୁଙ୍କର ସ୍ତୁତି କରିବା। ଏବଂ ମନ୍ଦିର ଭିତରେ କମ୍ବଳ ଘୋଡ଼ି ହେଇକରି ଆମେ ବସିବା ନାହିଁ। ମନ୍ଦିରକୁ ଯାଇଛେ, ଶୀତ ହଉ ଯେତେ ଶୀତ ହେଉଛି ହଉ, କମ୍ବଳ ଘୋଡ଼ି ହେଇକରି ବସିବା ନାହିଁ। ଏବଂ ମନ୍ଦିର ମାନେ ଶ୍ରୀବିଗ୍ରହଙ୍କ ସାମ୍ନାରେ, ପ୍ରଭୁଙ୍କ ସାମ୍ନାରେ ଆମେ କୌଣସି ପଦାର୍ଥ ଭୋଜନ କରିବା ନାହିଁ, ଖାଇବା ନାହିଁ। ତାଙ୍କର ପ୍ରସାଦ ଯଦି ମିଳୁଛି ଚରଣାମୃତ ଠିକ୍ ଅଛି, କିନ୍ତୁ ଆଉ କୌଣସି ଖାଦ୍ୟଦ୍ରବ୍ୟ ଆମେ ସେବନ କରିବା ନାହିଁ, ଖାଇବା ନାହିଁ। ଏବଂ ପ୍ରଭୁ ବସିଛନ୍ତି ମାନେ ମନ୍ଦିର ଭିତରେ ଆମେ ଗୋଡ଼କୁ ଲମ୍ବେଇ ବସିବା ନାହିଁ। ଏବଂ ମନ୍ଦିର ଭିତରେ ଆମେ ସବୁଠୁ ମୁଖ୍ୟ କଥା ଯେଉଁଟା ଆଜିକାଲି ଆମେ ଦେଖୁଛେ, ମନ୍ଦିର ଭିତରେ କେତେବେଳେ ସାଂସାରିକ କଥା ହେବାନି। ଆମେ ମନ୍ଦିରକୁ ଯାଇଛେ ପ୍ରଭୁଙ୍କ ଦର୍ଶନ ପାଇଁ, ଆଉ କ'ଣ ରୋଷେଇ ହେଇଥିଲା, ଭାତ ବସିଥିଲା, ଆଚ୍ଛା ପେଜ ଗାଳି ଦେଇକିରି ଆଇଛି, ଡାଲିଟା ବସେଇ ଦେଇକିରି, ଏସବୁ କଥା ନାହିଁ। ଇଏ ତ ନିଶ୍ଚିତ ଭାବରେ ପ୍ରଭୁଙ୍କ ପାଖରେ ବସିଛେ, ପ୍ରଭୁଙ୍କର ରୂପକୁ ଦେଖିବା, ଆହା କେତେ ସୁନ୍ଦର ରୂପ, ଏଇ ରୂପକୁ ଦେଖିବା ପାଇଁ ତ ବ୍ରହ୍ମା ଶଙ୍କର ଇନ୍ଦ୍ରାଦି ସକଳ ଦେବତାମାନେ ବ୍ୟାକୁଳ ହେଇକିରି ଅଛନ୍ତି ପ୍ରଭୁ ଆପଣଙ୍କର ଏଇ ରୂପକୁ। ଏମିତି ପ୍ରଭୁଙ୍କର ରୂପ ବିଷୟରେ ଚିନ୍ତନ କରିବା, ହେ ମହାପ୍ରଭୁ କେଡ଼େ ମୋତେ ମନୁଷ୍ୟ ଜନ୍ମ ଦେଇଛନ୍ତି ଆପଣ, ଆପଣଙ୍କର ଭକ୍ତି କରିବା ପାଇଁ, ଏଇ ଭାବ ପ୍ରଭୁ ମୋତେ କେତେ ଦୟା କରିଛନ୍ତି ଆପଣ। ପ୍ରଭୁଙ୍କ ପାଖକୁ ଯାଇକରି କେବଳ ପ୍ରଭୁଙ୍କୁ ହିଁ ମାଗିବା, ପ୍ରଭୁ ମୋର ଆପଣ ଦରକାର, ଆଉ କିଛି ନୁହଁ। ଏବଂ ମନ୍ଦିର ଭିତରେ ଆମେ ଯେତେବେଳେ ମନ୍ଦିର ଭିତରକୁ ଯାଇଛେ, ମନ୍ଦିର ଭିତରେ କାହାକୁ ଏମିତି କଥା କହିବାନି, କଟୁ ବଚନ କହିବାନି, ଯଦ୍ୱାରା କାହାର ଗୋଟେ ହୃଦୟକୁ ଆଘାତ ଲାଗିବ, ଯିଏ କଷ୍ଟ ପାଇବ, ଯିଏ ଦୁଃଖ ପାଇବ। ଆଉ କାହାକୁ କାହାର ମିଛ କହିବା ନାହିଁ। ପ୍ରଭୁଙ୍କ ସାମ୍ନାରେ ଆମେ ବସିଛେ, ପ୍ରଭୁଙ୍କର ଶପଥ ନେଇକିରି, ନାମ ନେଇକିରି ଆମେ ମିଛ କହିବା ନାହିଁ। ଏପରି 32 ଗୋଟି ଆଜ୍ଞା ଅପରାଧ ରହିଛି। ଏ ଅପରାଧକୁ ଯଦି ଆମେ ମାନିବା, ନିଶ୍ଚିତ ଭାବରେ ଆମର ମଙ୍ଗଳ ହେବ, କଲ୍ୟାଣ ହେବ, ପ୍ରଭୁ କୃପା କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ବହୁତ ବହୁତ ଧନ୍ୟବାଦ ସାର୍। ଅତି ସାଧାରଣ ଭୁଲ ଗୁଡ଼ିକ ଏଗୁଡ଼ିକ ଏବଂ ଆମେ ମଧ୍ୟ କିଛି ଜଣ ଏଭଳି ଭୁଲ କରିଥାଉ ମୁଁ ଯେତିକି ଭାବୁଛି। ତେବେ ଆଶା କରୁଛି ଆପଣମାନେ ଶୁଣିଥିବେ ଏବଂ ଜାଣିପାରିଥିବେ ଯେ କେଉଁ କେଉଁ ନିୟମକୁ ମନ୍ଦିରକୁ ଗଲେ ଆପଣଙ୍କୁ ପାଳନ କରିବାକୁ ପଡ଼େ। ତେବେ ଏହିପରି କିଛି ଜିଜ୍ଞାସାମୂଳକ ପ୍ରଶ୍ନ ସହିତ ଆଉ ଏକ ଅଧ୍ୟାୟ ନେଇ ଆମେ ଆସିବୁ। ଆଜି ପାଇଁ ତ ସମୟ ହୋଇଯାଇଛି, ଆମକୁ ବିଦାୟ ନେବାକୁ ପଡ଼ିବ। ରହୁଛୁ, ନମସ୍କାର।